ପଣ୍ଡାପଡା:ବଣୁଆ ହାତୀଙ୍କ ଉପଦ୍ରବ। କେନ୍ଦୁଝର ବନଖଣ୍ଡ ସଦର ରେଞ୍ଜ ଅନ୍ତର୍ଗତ ଘଟଗାଁ ବ୍ଲକ ପଣ୍ଡାପଡା ଜୋନ୍ର ସାରୁପାଟ, ଝାରବେଡ଼ା ଓ ବଡ଼ପିଛୁଳା ଆଦି ବିଭିନ୍ନ ଗ୍ରାମରେ 10ରୁ ଉର୍ଦ୍ଧ୍ୱ ବଣୁଆ ହାତୀ ସପ୍ତାହେ ହେବ ଉପଦ୍ରବ ଚଳାଇଛନ୍ତି। ଘର ବାଡ଼ିରେ ଥିବା ବିଭିନ୍ନ ଗଛପତ୍ର ନଷ୍ଟ କରୁଥିବା ଏବଂ ଧାନ ତଳି ମାରି କ୍ଷତି କରୁଛନ୍ତି। ଜଙ୍ଗଲ ବିଭାଗ ଆସୁଥିଲେ ମଧ୍ୟ କେବଳ ଦେଖଣାହାରି ସାଜିଛନ୍ତି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ହାତୀ ଘଉଡ଼ାଇବାର ବ୍ୟବସ୍ଥା କରିବା ସହିତ ଚାଷୀଙ୍କୁ କ୍ଷତିପୂରଣ ଦାବି ହେଉଛି। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଉଠିଲେ ଉଠିନି ଆଉ। ଚିହ୍ନ ନାଇଁ କଦଳୀ ଗଛରେ। ମନ୍ତ୍ର କରିଦେନି।